ଜିଲ୍ଲାପାଳଙ୍କୁ ଆମେ ଚିଠି ଦେଇଥିଲୁ।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଦୀପିକା ବେହେରା।
କଣ କହିବେ, ଆଜି କଣ ପାଇଁ ଆସିଛନ୍ତି ଆପଣ ଆଜି?
ଆମର ଦାବି ପୂରଣ ମାଗିବା ପାଇଁ ଆମେ ଆସିଛୁ ଇସି ମେମ୍ବର ମାନେ। ଯାକି ଆମେ ଦାବି ରହିଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯାକି ଆମେ ଇସି ମାନେ ହିଁ ମିଶନ ଶକ୍ତିର ମୂଳଦୁଆ। ଯେହେତୁ ଆମେ ଏତେ ଦିନ ହେଲା ଖଟୁଛୁ ବିନା ପରିଶ୍ରମରେ, ଅବିକା ସେମାନେ ଆମକୁ ଚାକିରିରୁ ବାହାର କରିଦେବାକୁ ଚାହୁଁଛନ୍ତି। ସେଥିଲାଗି ଆମେ ଏଠି ଆନ୍ଦୋଳନ କରିଛୁ। ଯଦି ଆମର ଦାବି ଲେଟର ଦାଖିଲ କରିକି ଆସିଥିଲୁ।
ଜିଲ୍ଲାପାଳ ଅଫିସ ଯାଇକି ଦାଖଲ କରିକି ଆସିଛୁ।
ଯେହେତୁ ଆମ ଦାବି ଯଦି ନ ଶୁଣିବେ, ଆମେ ଫେବୃଆରୀ 13 ତାରିଖରେ ବିଧାନସଭା ଘେରାଉ କରିବୁ।
ନା ଆଜ୍ଞା, ଅନ୍ନପୂର୍ଣ୍ଣା ମହାପାତ୍ର, ମୁଁ ଭଉରିଆ ଫେଡେରେସନ ଜିପି ପ୍ରେସିଡେଣ୍ଟ।
କଣ ପାଇଁ ଆଜି ଆସିଛନ୍ତି?
ଆଜି ଆସିଛୁ, ଆମର ରିଷ୍ଟ୍ରକ୍ଚରିଂ ଯୋଉ କରିବା ପାଇଁ କହିଛନ୍ତି, ଆମକୁ ବାହାର କରିଦେବେ, ଆମେ ସେଇଥିପାଇଁ ଆଜ୍ଞା ଏ ରାଲିଟା କରିଛୁ। ସରକାରଙ୍କୁ ଚେତାବନୀ ଦଉଛୁ। ଦୀର୍ଘ 20 ବର୍ଷ ହେଲାଣି ଆମେ ଖଟିଛୁ। ଆମର ପେଟ 2000 ବିନା ପରିଶ୍ରମରେ ଆମେ ଖଟିଥିଲୁ। 2020ରେ 22ରେ ଆମକୁ କିଛିଟା ମାନେ ଗ୍ରସ୍ତ ଖର୍ଚ୍ଚ, ଟିଫିନ ବାବଦକୁ ଆମକୁ 2000 ଟଙ୍କା ନବୀନ ସରକାର ଦଉଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର ଆମଠାରୁ ଛଡ଼େଇ ନେବାକୁ ଚାହୁଁଛନ୍ତି। କିନ୍ତୁ ସେଥିପାଇଁ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଆମ ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମେ ଗଢିଛୁ ନା?
ଗ୍ରୁପ ଆମେ ଗଢିଥିଲୁ। କେତେ କଷ୍ଟରେ ଯାଇକି ଘର ଘର ବୁଲି ମାନେ ମହିଳାଙ୍କୁ ସଂଗଠନ କରି ବହୁତ କଥା ଶୁଣି, ତାଙ୍କ ମାନଙ୍କ ଠାରୁ ରାସ୍ତାରେ ବି ବହୁତ ନିର୍ଯାତନା ଶୁଣି ଆମେ ସେ ଗ୍ରୁପ କରିଥିଲୁ।
ମହିଳାଙ୍କୁ ସଂଗଠନ କରିଛୁ ଆମେ।
ଆମକୁ ବିଜେପି ସରକାର କହୁଛନ୍ତି, ନୂଆ ସରକାର ଆସିଛନ୍ତି, କହୁଛନ୍ତି ରିଷ୍ଟ୍ରେସନ କରିକି ଏମାନଙ୍କୁ ଭାଙ୍ଗିଦବୁ। କିନ୍ତୁ ଭାଙ୍ଗିଦେଲେ ଆମେ ଏ ବୟସରେ ଆଜ୍ଞା କୋଉଠି ଯିବୁ? ଦୀର୍ଘ ଆମର ବିଡିଓଙ୍କୁ ଦବୁ। ଆମର ଦାବି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, କିଛିଟା ଆମର ପାରିଶ୍ରମିକ ଆମକୁ ଦିଆଯାଉ, ନହେଲେ ବିଧାନସଭା ଘେରାଉ କରିବୁ, ଆନ୍ଦୋଳନ କରିବୁ 13 ତାରିଖ।
ଘେରାଉ କରିବୁ।
ଆମେ ସେଥିପାଇଁ କହୁଛୁ, ଆମକୁ ଫେବୃଆରୀ 13।
ଜିଲ୍ଲାପାଳଙ୍କୁ ଆମେ ଚିଠି ଦେଇଛୁ।
ମାନେ ଜୀବିକା ମିଶନ, ଓଡ଼ିଶା ଜୀବିକା ମିଶନ ଇସି ସଂଘ ଯୋଉ ତାଙ୍କର ଦାବିପତ୍ର ଦେଇଛନ୍ତି, ଆମେ ସେ ଦାବିପତ୍ରଟିକୁ ଗ୍ରହଣ କଲୁ ଏବଂ ଏହାକୁ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଯିବ ବୋଲି ଆମେ ପଠେଇଦେବୁ।
ଦାବି କଣ ଦେଇଛନ୍ତି?
ଦାବି କଣ ଦେଇଛନ୍ତି ତାଙ୍କର ତ ମୁଁ ଦେଖିନି। ତାଙ୍କର ସେ ଯୋଉ ସ୍ଥାୟୀ ନିଯୁକ୍ତି ବିଷୟରେ କହୁଛନ୍ତି, ସେ 10ଟା ପଏଣ୍ଟରେ ଯୋଉ ଦେଇଛନ୍ତି ତାଙ୍କର, ସେଟାକୁ ଆମେ ସରକାରଙ୍କ ନିକଟକୁ ପଠେଇଦେବୁ।
କେତେ ଦଫା ଦାବି?
ଆମେ 10 ଦଫା ଦାବି କରିଛନ୍ତି।